୨୭ଅକ୍ଟୋବର ୨୦୨୫, ଯାହାକି ଆଜିର ଦିନରେ କାର୍ତ୍ତିକ ମାସର ତୃତୀୟ ସୋମବାର। ଆଜିର ଦିନରେ ସୃଷ୍ଟି ହେଉଛି ମହାସଂଯୋଗ, ଯାହାକି ପ୍ରଭୁ ସ୍ୱୟଂ ମହାଦେବଙ୍କ କୃପାରୁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ଗ୍ରହମାନଙ୍କର ରାଜକୁମାର ବୁଧ ଗ୍ରହ ମଧ୍ୟ ୨୭ ତାରିଖ ସକାଳ ଯାହାକି ୬ଟା ୩୫ ସମୟରେ ଅନୁରାଧା ନକ୍ଷତ୍ରକୁ ଚଳନ କରିବେ ଏବଂ ଏହାର ପ୍ରଭାବରେ ଅନେକ ରାଶିଙ୍କ ଉପରେ ଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଛି। ଏବଂ ସ୍ୱୟଂ ପ୍ରଭୁ ମହାଦେବଙ୍କ କୃପାରୁ ବୁଧ ଗ୍ରହ ଏହି ନକ୍ଷତ୍ର ପରିବର୍ତ୍ତନ କିଛି ରାଶି ପାଇଁ ବେଶ ଫଳଦାୟୀ ଏବଂ ଶୁଭ ଫଳ ମିଳିବା ସହିତ ଯଦି ଜାତକରେ ଜଣେ ବୁଧଙ୍କ ସ୍ଥିତି ମଜବୁତ ଥାଏ, ତେବେ ବ୍ୟକ୍ତି ଜୀବନରେ ପ୍ରଚୁର ଟଙ୍କା କମାଇବା ସହିତ କ୍ୟାରିୟର ଓ ବ୍ୟବସାୟରେ ସଫଳତା ପ୍ରାପ୍ତ କରିଥାଏ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ରାଶିଙ୍କ ଉପରେ ଭାଗ୍ୟ ଉଦୟ ହେବା ପାଇଁ ଯାଉଛି ଏବଂ ସ୍ୱୟଂ ମହାଦେବଙ୍କ କୃପାରୁ ସର୍ବାର୍ଥ ସିଦ୍ଧି ଯୋଗ ସୃଷ୍ଟି ହେଉଛି। ଏହି କାର୍ତ୍ତିକ ମାସର ତୃତୀୟ ସୋମବାରରେ ଅର୍ଥାତ୍ ଅକ୍ଟୋବର ୨୭ ତାରିଖରେ ଏହି ସଂଯୋଗ ସୃଷ୍ଟି ହେବା ହେତୁ କିଛି ରାଶିଙ୍କ ବ୍ୟକ୍ତିଙ୍କ ଭାଗ୍ୟରେ ଅଚାନକ ଧନ ବୃଦ୍ଧି ସହିତ ପ୍ରଭୁ ମହାଦେବଙ୍କ କୃପାରୁ ଆପଣଙ୍କର ଭାଗ୍ୟରେ ଯାହାକି ଆଶୀର୍ବାଦ ସହି ରହିବା ସହିତ ସେମାନଙ୍କର ବ୍ୟବସାୟ ବୃଦ୍ଧି ପାଇବ ଏବଂ ସେମାନଙ୍କର ରୋଜଗାର ଭଲ ହେବା ସହିତ ସେମାନଙ୍କର ସମସ୍ତ କାର୍ଯ୍ୟ ବିନା କୌଣସି ବାଧାବିଘ୍ନରେ ଶେଷ ହେବ ଏବଂ ଏହିସବୁ ରାଶିର ଲୋକମାନେ ଅଫିସରେ ଏକ ଭଲ ମାହୋଲ ପାଇବା ସହିତ ଆପଣଙ୍କ ପାରିବାରିକ ଜୀବନ ସୁଖମୟ ହେବ। ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛୁ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ଏହାର ଶୁଭ ପ୍ରଭାବ 12 ଗୋଟି ରାଶିଚକ୍ର ମଧ୍ୟରୁ କିଛି ରାଶିର ବ୍ୟକ୍ତିମାନଙ୍କ ରାଶିରେ ଏହାର ଶୁଭ ପ୍ରଭାବ ପଡ଼ିଥାଏ। ସେହିପରି ଭାବରେ ବୁଧ ଗ୍ରହ ଅକ୍ଟୋବର ୨୭ ତାରିଖ ଯାହାକି ସୋମବାରରେ ନିଜର ନକ୍ଷତ୍ର ପରିବର୍ତ୍ତନ କରୁଛନ୍ତି ଏବଂ ଏହା ଫଳରେ ସର୍ବାର୍ଥ ସିଦ୍ଧି ଯୋଗ, ଶିବ ଯୋଗ ସୃଷ୍ଟି ହେଉଛି। ଏଥିସହିତ ଯାହାକି ଶୁଭ ପ୍ରଭାବ କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ସକାରାତ୍ମକ ପ୍ରଭାବ ପଡ଼ିବ। ତେବେ ଦର୍ଶକ ବନ୍ଧୁ, କାର୍ତ୍ତିକ ମାସର ତୃତୀୟ ସୋମବାର ଯାହାକି ଏହା ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳମୟ ହେବ। ତେବେ କାର୍ତ୍ତିକ ମାସର ସୋମବାର ଯାହାକି ସ୍ୱୟଂ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଅତି ଉତ୍ତମ ଦିନ ହୋଇଥାଏ। ତେବେ ଏହି ଦିନରେ ଉପବାସ କରି ମହାଦେବକୁ ପ୍ରସନ୍ନ କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ସ୍ୱୟଂ ମହାଦେବଙ୍କ ଶୁଭ କୃପା ଦୃଷ୍ଟି ଏବଂ ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ଲାଗି ରହିଥାଏ। ଏହି ଦିନ ମହାଦେବଙ୍କୁ ପୂଜା କରିବା ଦ୍ୱାରା ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହେବା ସହିତ ଭକ୍ତମାନଙ୍କର ମାନସିକ ପୂରଣ ହୋଇଥାଏ ଏବଂ ସ୍ୱୟଂ ମହାଦେବ ଶିବଙ୍କର କୃପା ମଧ୍ୟ ପ୍ରାପ୍ତି ହୋଇଥାଏ। ତେବେ ମନୁଷ୍ୟଙ୍କ ଜୀବନରେ ଅନେକ ଉତ୍ଥାନ ଏବଂ ପତନ ଦେଖା ଦେଇଥାଏ ଏବଂ କେତେବେଳେ ସୁଖ ଆସିଥାଏ ତ କେତେବେଳେ ଦୁଃଖ ମଧ୍ୟ ଆସିଥାଏ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମନୁଷ୍ୟ ଜୀବନରେ ଯାହା ସବୁ ପରିବର୍ତ୍ତନ ଆସୁଥାଏ, ଗ୍ରହ ନକ୍ଷତ୍ରମାନଙ୍କର ଶୁଭ ପରିବର୍ତ୍ତନ ହେତୁ ମନୁଷ୍ୟ ଜୀବନରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ଏହା ସବୁ ଗ୍ରହ ନକ୍ଷତ୍ରମାନଙ୍କର ଚଳନ ପରିବର୍ତ୍ତନ ହେତୁ ଯଦି କୌଣସି ବ୍ୟକ୍ତି ଜାତକରେ ଗ୍ରହ ନକ୍ଷତ୍ରଙ୍କ ଶୁଭ ସ୍ଥିତି ଭଲ ରହିଥାଏ, ତେବେ ସେହି ରାଶିର ବ୍ୟକ୍ତି ବିଶେଷଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ ଏବଂ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତି ହୋଇଥାଏ। ସେହିପରି ଯେଉଁମାନଙ୍କ ଗ୍ରହ ନକ୍ଷତ୍ରରେ ଅଶୁଭ ସ୍ଥିତି ରହିଥାଏ, ସେହି ରାଶିର ବ୍ୟକ୍ତିମାନେ ଅନେକ ସମସ୍ୟା ଦେଇ ଗତି କରିବାକୁ ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ଗତିବିଧି ପରିବର୍ତ୍ତନ ସହିତ କିଛି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ପ୍ରତ୍ୟେକ ଗ୍ରହ ମଧ୍ୟ ଏକ ନିର୍ଦ୍ଦିଷ୍ଟ ସମୟରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ଗ୍ରହମାନଙ୍କର ରାଜକୁମାର ଅର୍ଥାତ୍ ବୁଧ ଗ୍ରହ ଅକ୍ଟୋବର ୨୭ ତାରିଖ ଯାହାକି କାର୍ତ୍ତିକ ମାସର ତୃତୀୟ ସୋମବାରରେ ସକାଳ ୬ଟା ୩୫ ସମୟରେ ଅନୁରାଧା ନକ୍ଷତ୍ରରୁ ଚଳନ କରିବେ ଏବଂ ବୁଧଙ୍କର ଏହି ନକ୍ଷତ୍ର ପରିବର୍ତ୍ତନ କିଛି ରାଶି ପାଇଁ ବେଶୀ ଶୁଭ ଫଳ ପ୍ରଦାନ କରିବେ ଏବଂ ଆପଣଙ୍କର ଆସୁଥିବା ଆଗକୁ ସମସ୍ତ ବାଧାବିଘ୍ନ ପ୍ରଭୁ ମହାଦେବଙ୍କ କୃପାରୁ ଦୁଃଖ କଷ୍ଟ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆଗକୁ କେଉଁ ରାଶିମାନଙ୍କର ଭାଗ୍ୟ ଜାଣିବା ପାଇଁ ହେଲେ ଯେଉଁମାନେ ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ପ୍ରଭୁ ମହାଦେବଙ୍କ ଶୁଭ କୃପା ଦୃଷ୍ଟି ଏବଂ ଆଶୀର୍ବାଦ ସଦା ସର୍ବଦା ଆପଣମାନଙ୍କ ଉପରେ ଏମିତି ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଏବଂ ଏହିସବୁ ରାଶି ଉପରେ ସ୍ୱୟଂ ପ୍ରଭୁ ମହାଦେବଙ୍କ ଶୁଭ କୃପା ଦୃଷ୍ଟି ରହିବା ସହିତ ସେମାନଙ୍କର ବ୍ୟବସାୟ ବୃଦ୍ଧି ପାଇବ ଏବଂ ସେମାନଙ୍କର ରୋଜଗାର ଭଲ ହେବ, ସେମାନଙ୍କର ସମସ୍ତ କାର୍ଯ୍ୟ ବିନା କୌଣସି ବାଧାବିଘ୍ନରେ ଶେଷ ହେବ ଏବଂ ଏହିସବୁ ରାଶିର ଲୋକମାନେ ଅଫିସରେ ଏକ ମାହୋଲ ପାଇବେ।
ଅର୍ଥାତ୍ ଆଜିର ଦିନଠାରୁ ଅକ୍ଟୋବର 27 ତାରିଖ ସୋମବାର ଠାରୁ ସ୍ୱୟଂ ମହାଦେବଙ୍କ କୃପାରୁ ଆପଣଙ୍କ ଆଜିର ଦିନଠାରୁ ଶୁଭ ଦିନ ଏବଂ ଆପଣଙ୍କ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ ଏବଂ ଆପଣଙ୍କ ଯେକୌଣସି କାର୍ଯ୍ୟରେ ସପକ୍ଷରେ କିଛି ପରିବର୍ତ୍ତନ ହେବ ଏବଂ ଯାହାକି ଆପଣଙ୍କର ସ୍ଥିତି ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। କିଛି ସହକର୍ମୀ ଆପଣଙ୍କର ଅଗ୍ରଗତି ଦେଖିବା ପରେ ଭରସା ଅନୁଭବ କରିବେ ଏବଂ ଆପଣଙ୍କର ଭଲ ଆଚରଣ ସହିତ ଆପଣ ସମସ୍ତଙ୍କ ହୃଦୟ ଜିତିବା ସହିତ ଆପଣଙ୍କୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ବୃଷ ରାଶି। ତେବେ ଦର୍ଶକ ବନ୍ଧୁ, ଏହି ବୃଷ ରାଶିର ବ୍ୟକ୍ତି ବିଶେଷ ପାଇଁ ବୁଧ ଗ୍ରହ ଅର୍ଥାତ୍ ଆଜିର ଦିନଠାରୁ ସୋମବାରରେ ମହାଦେବଙ୍କ କୃପାରୁ ଏହି ବୁଧ ଗ୍ରହଙ୍କର ଏହି ନକ୍ଷତ୍ର ପରିବର୍ତ୍ତନ ଏହି ରାଶି ପାଇଁ ବେଶ ଶୁଭ ରହିବା ସହିତ ଆଜିର ଦିନଠାରୁ ଆପଣଙ୍କ ପାଇଁ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଆପଣଙ୍କର ଆଜିର ଦିନଠାରୁ ପରିବାର ସଦସ୍ୟଙ୍କ ସହିତ ଖୁସିରେ ସମୟ ବିତାଇବେ ଏବଂ ସୁଖ ଏବଂ ସମୃଦ୍ଧତା ବୃଦ୍ଧି ପାଇବା ସହିତ ଅପରାହ୍ନ ସୁଦ୍ଧା ଆପଣଙ୍କର କିଛି ଭଲ ଖବର ପାଇବାର ସମ୍ଭାବନା ଯୋଗ ବନାଉଛି। ସେଥିସହିତ ଆପଣଙ୍କର ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନତା ରହିବା ହେତୁ ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ସଫଳତା ହାସଲ କରିବେ। ଘରେ ଜଣେ ଅତିଥିଙ୍କ ଆଗମନରେ ଆପଣ ଖୁସି ହେବା ସହିତ ଏବଂ ଆପଣଙ୍କର ସେମାନଙ୍କ ସହ କଥାବାର୍ତ୍ତା କରିବାରେ ଆପଣ ବହୁତ ଖୁସି ଅନୁଭବ କରିବେ, ଯାହାକି ଆପଣଙ୍କୁ କିଛି ସାହାଯ୍ୟ କରିବାକୁ ସକ୍ଷମ ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନେ କୌଣସି ମୂଲ୍ୟବାନ ଜିନିଷ କିମ୍ବା ସମ୍ପତ୍ତି ହାସଲ କରିବାର ଇଚ୍ଛା ମଧ୍ୟ ଆପଣଙ୍କର ପିତାମାତାଙ୍କ ଆଶୀର୍ବାଦ ସହିତ ଉଚ୍ଚ ପଦାଧିକାରୀଙ୍କ କୃପା ସହିତ ପୂରଣ ହେବ। ଏଥିସହିତ ଆପଣଙ୍କର ଦୀର୍ଘ ଦିନ ଧରି ଅଟକି ରହିଥିବା ସମସ୍ତ ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବେ। ଯେଉଁମାନେ କି କମ୍ପିଟେଟିଭ୍ ଏକ୍ଜାମ୍ ଯାଇ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ସମୟ ବହୁତ ଶୁଭ ରହିଛି। କଳା, ସାହିତ୍ୟ ରିସର୍ଚ୍ଚ ଥିବା ବ୍ୟକ୍ତିଙ୍କ ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ପ୍ରଭୁ ମହାଦେବଙ୍କର ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ଏମିତି ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଙ୍କ ବିଷୟରେ ଚାଲନ୍ତୁ ଜାଣିବା। ପରବର୍ତ୍ତୀ ସେହି ରାଶିଟି ହେଉଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ବୁଧ ଗ୍ରହ ଅର୍ଥାତ୍ ସୋମବାରରେ, କାର୍ତ୍ତିକ ମାସର ସୋମବାରରେ ବୁଧ ଗ୍ରହଙ୍କ ନକ୍ଷତ୍ର ପରିବର୍ତ୍ତନ ସହିତ ସର୍ବାର୍ଥ ସିଦ୍ଧି ଯୋଗ ଯୋଗୁଁ ଏହି ଗ୍ରହର ରାଶିମାନଙ୍କର ଭାଗ୍ୟ ଉଜ୍ଜଳ ହେବା ପାଇଁ ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତିଧାରୀମାନେ ଆପଣଙ୍କୁ ପସନ୍ଦ କରିବା ସହିତ ଭଲ ଜିନିଷ ପାଇବାର ସମ୍ଭାବନା ଯୋଗ ବନୁଛି। ହଠାତ୍ ଆପଣଙ୍କର ପ୍ରଚୁର ପରିମାଣରେ ଟଙ୍କା ପାଇବେ ଏବଂ ଆପଣଙ୍କର ମନ ଖୁସି ହେବା ସହିତ ଟଙ୍କା ସଞ୍ଚୟ କରିବାରେ ସମର୍ଥ ହେବେ। ବ୍ୟବସାୟୀମାନେ ନୂଆ ଯୋଜନା କରି ଗତିଶୀଳ ହେବା ସହ ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ। ଶୀଘ୍ର ଏବଂ ଭାବପ୍ରବଣ ଭାବରେ ନିଆଯାଇଥିବା ନିଷ୍ପତ୍ତିକୁ ଆପଣଙ୍କ ପାଇଁ ବହୁତ ଭଲ ହେବ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଭଗବାନ ଉପାସନାରେ ଧ୍ୟାନ ଦିଅନ୍ତୁ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଠାରୁ ବହୁତ ସଫଳତାର ପରିପୂର୍ଣ୍ଣ ହେବେ ଏବଂ ଆପଣଙ୍କର ସମସ୍ତ ବିଚାରାଧୀନ କାର୍ଯ୍ୟ ମଧ୍ୟ ସମାପ୍ତ ହେବ। ପିଲାମାନଙ୍କ ପ୍ରତି ଦାୟିତ୍ୱ ମଧ୍ୟ ପୂରଣ ହେବା ସହିତ ଯଦି ଆପଣ ପ୍ରତିଯୋଗିତା କ୍ଷେତ୍ରରେ ଆଗକୁ ବଢ଼ନ୍ତି, ତେବେ ଆପଣଙ୍କର ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ବିଶେଷ କରି ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ବେଶ ମଜବୁତ ହେବ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ସ୍ୱୟଂ ମହାଦେବଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତ ହେବା ହେତୁ କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସହ ଦରମା ବଢ଼ିବ। ବ୍ୟବସାୟୀଙ୍କ ପାଇଁ ସମୟ ବହୁତ ଶୁଭ ରହିବା ସହିତ ବ୍ୟବସାୟର ବଡ଼ ଡିଲ୍ ମଧ୍ୟ ଫାଇନାଲ ହେବ। ସେହିପରି ଯାହାଫଳରେ କି ଏଥିରୁ ଅପ୍ରତ୍ୟାଶିତ ଲାଭ କରି କିଛି ଟଙ୍କା ସଞ୍ଚୟ କରିବାରେ ସମର୍ଥ ହେବେ। ଯେଉଁମାନେ ଦୀର୍ଘଦିନ ଧରି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କର ଆଶା ଉଚ୍ଚ ଅଭିଳାଷ ପୂର୍ଣ୍ଣ ହେବ ଏବଂ ସେମାନଙ୍କ ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିଛି ଏବଂ ପୁରୁଣା ବିନିଯୋଗରୁ ଲାଭ ମିଳିବା ହେତୁ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଫାଟ ସୃଷ୍ଟି ହେବ ନାହିଁ ଏବଂ ଆପଣଙ୍କ ପରିବାରରେ ହସ ଖୁସିର ମାହୋଲ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଏହି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷ ପାଇଁ ବୁଧଙ୍କର ଏହି ନକ୍ଷତ୍ର ପରିବର୍ତ୍ତନ ସହିତ ସର୍ବାର୍ଥ ସିଦ୍ଧି ଯୋଗ ଯୋଗୁଁ ଏହି ସୋମବାରରେ ଆପଣଙ୍କର ଭାଗ୍ୟ ଉଜ୍ଜଳମୟ ହେବା ପାଇଁ ଯାଉଛି। ସ୍ୱୟଂ ମହାଦେବଙ୍କ କୃପାରୁ ଏବଂ ସ୍ୱୟଂ ମହାଦେବଙ୍କ ଆଶୀର୍ବାଦ ପ୍ରାପ୍ତ ହେବା ସହିତ ଏହି ରାଶିଙ୍କୁ ଧନବାନ କରାଇବେ। ବିଶେଷ କରି ଦୀର୍ଘଦିନ ଧରି ଲାଗି ରହିଥିବା ଆର୍ଥିକ ସଙ୍କଟ ସମସ୍ୟା ଦୂର ହେବ। ଯେଉଁମାନେ ଟଙ୍କା ବିନିଯୋଗ ପାଇଁ ଯୋଜନା କରୁଛନ୍ତି, ଏହି ସମୟରେ ଜଣେ ବିଶେଷଜ୍ଞଙ୍କ ପରାମର୍ଶ ନେଇ କରିବା ଦ୍ୱାରା ଭଲ ରିଟର୍ଣ୍ଣ ପାଇବେ। ଆଣିଥିବା ଋଣକୁ ଶୁଝିବାରେ ସକ୍ଷମ ହେବେ ଏବଂ ସ୍ୱୟଂ ମହାଦେବଙ୍କ କୃପାରୁ ଆପଣଙ୍କର ସମସ୍ତ କର୍ମକ୍ଷେତ୍ରରେ ବଡ଼ ଦାୟିତ୍ୱ ମିଳିବା ସହିତ ବରିଷ୍ଠ ଅଧିକାରୀଙ୍କ ସାହାଯ୍ୟ ଓ ସହଯୋଗ ମିଳିବ।
ନୂଆ ଘର ଓ ଗାଡ଼ି କିଣିବାର ସ୍ୱପ୍ନ ସାକାର ହେବ। ପରିବାର ସହ ହୋଇଥିବା ମନୋମାଳିନ୍ୟ ଦୂର ହେବା ସହ ପ୍ରେମୀମାନଙ୍କ ଲାଗି ସମୟ ବହୁତ ଶୁଭ ଅନୁକୂଳ ରହିଛି। ଏଥିସହିତ ରୋଜଗାର ଏବଂ ବାଣିଜ୍ୟ କ୍ଷେତ୍ରରେ ଚାଲିଥିବା ପ୍ରୟାସରେ ସଫଳତା ହାସଲ କରିବେ ଏବଂ ସ୍ୱୟଂ ମହାଦେବଙ୍କ ଆଶୀର୍ବାଦରୁ ଆପଣ ପିଲାମାନଙ୍କ ପକ୍ଷରୁ ମଧ୍ୟ ସନ୍ତାନଜନକ ଏବଂ ଖୁସି ଖବର ପାଇବେ। ସେହିପରି ଏହି ରାଶିର ବ୍ୟକ୍ତିମାନେ ମକଦ୍ଦମାରେ ବିଜୟ ହାସଲ କରିବା ସହିତ ଆପଣଙ୍କ ପାଇଁ ଖୁସିର କାରଣ ହୋଇପାରେ ଏବଂ ସଠିକ୍ ଉପାୟରେ ଅର୍ଥ ବ୍ୟୟ କରିବା ଦ୍ୱାରା ଆପଣଙ୍କର କ୍ଷତି ହେବ ନାହିଁ। ସେହିପରି ଚାକିରିଆମାନେ ଚାକିରିର ପଦୋନ୍ନତି ସହ ଦରମା ମଧ୍ୟ ବୃଦ୍ଧି ପାଇବ। ସେହିପରି ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ସୁଖ ବୃଦ୍ଧି ପାଇବ। ଅନେକ ଦିନ ଧରି ଚାଲି ଆସୁଥିବା କାରବାରର କୌଣସି ପ୍ରମୁଖ ସମସ୍ୟାର ସମାଧାନ ହେବ ଏବଂ ଆପଣଙ୍କ ହାତରେ ମର୍ଯ୍ୟାଦା ପରିମାଣର ଟଙ୍କା ଆସିପାରେ। ସେହିପରି ଏହି ରାଶିର ବ୍ୟକ୍ତି ବିଶେଷମାନେ ଦୂର ଯାତ୍ରା କରିବା ପାଇଁ ସମୟ ବହୁତ ଶୁଭ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ମହାଦେବଙ୍କ ଶୁଭ କୃପା ଦୃଷ୍ଟି ସଦାସର୍ବଦା ଏମିତି ଆପଣଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆପଣ ବିଚାରାଧୀନ ଭାବରେ ଆପଣ ପ୍ରଶଂସିତ ହାସଲ କରିବେ। ଆପଣଙ୍କ କାର୍ଯ୍ୟକୁ ସମସ୍ତେ ପ୍ରଶଂସିତ କରିବା ଦ୍ୱାରା ଆପଣଙ୍କର ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ସେହିପରି ବ୍ୟବସାୟରେ ଉନ୍ନତି ହେବା ସହିତ ଆପଣଙ୍କର ଦ୍ୱିଗୁଣିତ ଲାଭ ପାଇବେ। ସ୍ୱୟଂ ମହାଦେବଙ୍କ କୃପାରୁ ଆପଣଙ୍କ ଶାଶୁଙ୍କଠାରୁ ବହୁତ ପରିମାଣର ଟଙ୍କା ପାଇବା ସହିତ ଆପଣଙ୍କର ଦୀର୍ଘ ଦିନର ମନସ୍କାମନା ପୂରଣ ହେବ। ସେହିପରି ସାଂସ୍କୃତିକ ଏବଂ ସାମାଜିକ କ୍ଷେତ୍ରରେ ମଧ୍ୟ ଆପଣ ପ୍ରଶଂସିତ ହେବେ ଏବଂ ଆପଣ ଅଂଶଗ୍ରହଣ କରିବାରେ ସୁଯୋଗ ମଧ୍ୟ ପାଇବେ। ଆପଣଙ୍କ ପରିବାରରେ ଆର୍ଥିକ କ୍ଷେତ୍ରରେ ସଫଳତା ପାଇବେ। ଜୀବିକା କ୍ଷେତ୍ରରେ ନୂତନ ଚାଲୁଥିବା ପ୍ରୟାସ ଫଳପ୍ରଦ ହେବ। ସେହିପରି ଆପଣ ଅଧୀନସ୍ଥ କର୍ମଚାରୀଙ୍କ ଠାରୁ ମର୍ଯ୍ୟାଦା, ସମ୍ମାନ ଏବଂ ସହଯୋଗ ପାଇ ଖୁସି ହେବେ ଏବଂ ଆପଣଙ୍କୁ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ ସନ୍ଧ୍ୟାରେ କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। ସେହିପରି ଏହି ରାଶିର ବ୍ୟକ୍ତି ପାଇଁ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ସୁଖ ରହିବା ସହିତ ଆପଣଙ୍କ ରାଶିରୁ ପ୍ରଚୁର ଟଙ୍କା ପରିମାଣ ଏବଂ ବ୍ୟବସାୟରେ ଦ୍ୱିଗୁଣିତ ଲାଭ ହେବ। ସେହିପରି ପୁରୁଣା କୋର୍ଟ କଚେରୀ ମାଲି ମକଦ୍ଦମାର ରାୟ ଆପଣଙ୍କ ସପକ୍ଷରେ ଯିବ। ଏଥିସହିତ ଆପଣଙ୍କର ବୁଧ ଗ୍ରହଙ୍କ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କ ଶୁଭ ସ୍ଥିତି ମଧ୍ୟ ମଜବୁତ ରହିବ ଏବଂ ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ସଫଳତା ହାସଲ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କର ଭାଗ୍ୟ ଅଚାନକ ଭାବେ ଚମକିବା ସହିତ ଆପଣଙ୍କ ପାଇଁ ବହୁତ ଶୁଭ ସମୟ ରହିଛି। ଏହି ମହାରାଶିର ବ୍ୟକ୍ତିମାନଙ୍କ ଉପରେ ସ୍ୱୟଂ ମହାଦେବଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତ ରହିବା ସହିତ ବୁଧଙ୍କର ନକ୍ଷତ୍ର ପରିବର୍ତ୍ତନ ଏହି ରାଶିକୁ ଧନବାନ କରାଇବ ଏବଂ ଗ୍ରହରେ ସୃଷ୍ଟି ହୋଇଥିବା ସର୍ବାର୍ଥ ସିଦ୍ଧି ଯୋଗର ଶୁଭ ରାଜଯୋଗ ଏହା ଉପରେ ସକାରାତ୍ମକ ପ୍ରଭାବ ଆଣିବ, ଯାହାଦ୍ୱାରା କି ଆପଣଙ୍କର ଦୀର୍ଘଦିନ ରହିଥିବା ଅଟକି ରହିଥିବା ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ। ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଦେଖାଯିବ। ବିଶେଷ କରିକି ଆପଣଙ୍କର କର୍ମକ୍ଷେତ୍ରରେ ବଡ଼ ପରିବର୍ତ୍ତନ ଘଟିବ। ବିଶେଷ କରି କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଗୁଡ଼ିକ ଦୂର ହେବ। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ହେବ ଚାକିରି ଖୋଜୁଛନ୍ତି, ଚାକିରିରେ ସୁଯୋଗ ପାଇବା ସହିତ ଆପଣଙ୍କର ଦୀର୍ଘ ଦିନର ଆଶା ମଧ୍ୟ ପୂରଣ ହେବ। ଖୁବ୍ ଶୀଘ୍ର ଆପଣଙ୍କର କୌଣସି କମ୍ପାନୀରୁ ଚାକିରି ମିଳିବାର ଯୋଗ ବନୁଅଛି। ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣଙ୍କର ଆର୍ଥିକ ସ୍ଥିତିରେ ପୂର୍ବ ଅପେକ୍ଷା ସୁଧାର ଆସିବ। ଦୀର୍ଘ ଦିନ ଧରି ଲାଗି ରହିଥିବା ଲୋନ୍ କରଜିଆ ମଧ୍ୟ ସୁଝ କରିବାରେ ସକ୍ଷମ ହେବେ। ବ୍ୟବସାୟରେ ଅଗ୍ରଗତି କରିବା ସହ ବହୁତ ଭଲ ଲାଭ ମଧ୍ୟ ପାଇବେ। ସେହିପରି ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ରହିଛି। ସେହିପରି ଏହି ରାଶିର ବିଦ୍ୟାର୍ଥୀଙ୍କ ପାଇଁ ସମୟ ବହୁତ ଅନୁକୂଳ ରହିଛି। ସେହିପରି ପ୍ରତ୍ୟେକଟି ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତଲାଭ କରିବେ ଏବଂ ଆପଣଙ୍କର ସମସ୍ତ ରେଜଲ୍ଟ ମଧ୍ୟ ଭଲ ହେବ ଏବଂ ଆପଣଙ୍କ ପରିବାରରେ ହସ ଖୁସିର ମାହୋଲ ଏବଂ ବାତାବରଣ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ବି କମେଣ୍ଟରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ମହାଦେବଙ୍କର ଶୁଭ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଲାଗି ରହିବା ସହିତ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ ଏବଂ ଆପଣଙ୍କ ଭାଗ୍ୟ ଅଚାନକ ବଦଳିଯିବ। ତେବେ ଦର୍ଶକ ବନ୍ଧୁ, ଏଇ ତ ଥିଲେ ସେଇ ସବୁ ମହାଭାଗ୍ୟଶାଳୀ ରାଶି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।